ଭାଗ୍ୟର ବିଡମ୍ବନା, ୭ ବର୍ଷ ଧରି ଲୁହା ଜଞ୍ଜିରରେ ବିତୁଛି ଭାଗିରଥିଙ୍କ ଜୀବନ। ଅର୍ଥ ସାଜିଛି ବାଧକ। ଦିନେ ନୁହେଁ କି ମାସେ ନୁହେଁ, ୭ ବର୍ଷ ଧରି ଶିକୁଳିରେ ବନ୍ଧା ହୋଇପଡ଼ିଛନ୍ତି ଯୁବକ। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମରେ। ରଘୁନାଥ ବେହେରାଙ୍କ ଏକମାତ୍ର ପୁଅ ଭାଗିରଥି ବହୁ ଗେହ୍ଲାରେ ବଢ଼ିଥିଲା। ବୟସ ହେବାରୁ ବିବାହ ମଧ୍ୟ କରିଥିଲେ ବାପା ମା। ସ୍ତ୍ରୀ ମାନସୀଙ୍କ କୋଳରୁ ଜନ୍ମ ନେଇଥିଲେ ଦୁଇଟି ପୁଅ। ସଂସାର ଠିକ୍ ଭାବେ ଚାଲି ଆସୁଥିବା ବେଳେ ହଠାତ୍ ଦିନେ ଭାଗିରଥୀଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇଥିଲା। ହଠାତ୍ ସ୍ଥିର ହୋଇ ବସିଥିବା ଭାଗିରଥି ଦୌଡ଼ିବାକୁ ଆରମ୍ଭ କଲେ। ସେହିଦିନଠାରୁ କଟକ, ଭୁବନେଶ୍ୱରରେ ଚିକିତ୍ସା ଆରମ୍ଭ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବହୁ ଅର୍ଥ ଖର୍ଚ୍ଚ କରି ମଧ୍ୟ ସୁଫଳ ପାଇପାରିନଥିଲେ ପରିବାର ଲୋକେ। ସ୍ତ୍ରୀ ମାନସୀ ସ୍ୱାମୀକୁ ସୁଧାରିବା ପାଇଁ ବିଭିନ୍ନ ଗ୍ରୁପର ଲକ୍ଷାଧିକ ଟଙ୍କା ଋଣ ଆଣି ରାଞ୍ଚିକୁ ନେଇଥିଲେ। ହେଲେ ସ୍ୱାମୀଙ୍କର ମାନସିକ ସ୍ଥିତି ସ୍ଥିର ସୁଧାରିବାର ଆସିନଥିଲା। ସେଠାରେ ଋଣ ଅର୍ଥ ସରିଯାଇଥିବାରୁ ଓ ଆହୁରି ଅର୍ଥ ଆବଶ୍ୟକତା ଥିବାରୁ ଯୋଗାଡ଼ ହୋଇନପାରିବାରୁ ଘରକୁ ନେଇ ପଳାଇ ଆସିଥିଲେ। ଘରେ ଆସି ଭାଗୀରଥୀଙ୍କ ଦୁଷ୍ଟାମି ଏତେ ବଢ଼ିଯାଇଥିଲା ଯେ ଅଣାୟତ୍ତ ହୋଇଯାଇଥିଲା ପରିବାର ଲୋକଙ୍କ ପାଇଁ। ଶେଷରେ ଭାଗୀରଥୀଙ୍କୁ ଏକ ଗୁହାଳ ଘରେ ଦୁଇ ଗୋଡ଼ରେ ଲୁହା ଶିକୁଳିରେ ବାନ୍ଧି ପକାଇଥିଲେ। ଆଜିକୁ ୭ ବର୍ଷ ହେବ ବନ୍ଧା ହୋଇପଡ଼ିଛନ୍ତି ଭାଗିରଥି। ହେଲେ ଏବେ ବି ତାଙ୍କର ଦୁଷ୍ଟାମି ସରିନାହିଁ। ନିଜ ପିନ୍ଧିଥିବା ଲୁଗାକୁ ଚିରି ଗୋଡ଼ ହାତରେ ବାନ୍ଧି ହେବା ସହିତ ବିଭିନ୍ନ ଦ୍ରବ୍ୟ ଫୋପାଡ଼ି ଦେଉଛନ୍ତି। ଏକମାତ୍ର ପୁଅର ଏପରି ଅବସ୍ଥାରେ ମା ଚିନ୍ତାରେ ଆରପାରିରେ। ବାପା ରଘୁନାଥ ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ ସିକ୍ୟୁରିଟି ଭାବେ କାମ କରୁଥିଲେ ମଧ୍ୟ ପୁଅର ଏପରି ଅବସ୍ଥା, ମାନସିକ ଅଶାନ୍ତି ଯୋଗୁଁ ବିଭିନ୍ନ ରୋଗରେ ଆକ୍ରାନ୍ତ ଓ ବୟସାଧିକ ଯୋଗୁଁ ସେ ମଧ୍ୟ ଘରେ ବସିଛନ୍ତି। ତାଙ୍କର ମାସିକ ଔଷଧ ଖର୍ଚ୍ଚ ସହିତ ଦୁଇ ପୁଅଙ୍କ ପାଠପଢ଼ା ପାଇଁ ଅର୍ଥ ଆବଶ୍ୟକତା ଥିବାରୁ ପରିବାରର ବୋଝ ସମ୍ଭାଳିବା ପାଇଁ ଏବେ ସ୍ଥାନୀୟ ବିଦ୍ୟାଳୟ ସହାୟିକା ଭାବେ କାର୍ଯ୍ୟ କରୁଛନ୍ତି। ସେ ମଧ୍ୟ ସମୁଦ୍ରକୁ ଶଙ୍ଖେ ପରି। ସେ ମଧ୍ୟ ଶ୍ୱଶୁର, ସ୍ୱାମୀ, ଦୁଇ ପୁଅଙ୍କ ପାଠପଢ଼ା ଚିନ୍ତାରେ ଥିବାବେଳେ ବିଭିନ୍ନ ଗ୍ରୁପରୁ ଆଣିଥିବା ଋଣକୁ ପରିଶୋଧ ପାଇଁ ଏବେ ଚିନ୍ତାରେ। ସତେ ଯେମିତି ଦୁଃଖ ତାଙ୍କ ପିଛା ଛାଡ଼ୁନି। ତଥାପି ସେ ଭାଙ୍ଗି ପଡ଼ିନାହାନ୍ତି। ଏପରି ଦୁଃଖ ସମୟରେ ସରକାରୀ ବଦାନ୍ୟ ବ୍ୟକ୍ତି, ବେସରକାରୀ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବାକୁ ଆକୁଳ ନିବେଦନ କରିଛନ୍ତି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।